ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ଭଗବାନଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ଏମିତି ହିଁ ଥାଉ, ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥାନ୍ତୁ। ତେବେ ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ତେବେ କହି ରଖିବି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଦେଖି ସାରିଲା ପରେ ଗୋଟେ ପ୍ୟାରା ସା ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତେବେ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ ଶନିବାରରେ ଆଜି ଏଠି ହାଟ ବି ହୁଏ ଆମର। ତ ସେ ହାଟ ଆଜି ମୋର ଗୋଟେ ନୂଆ ଦୋକାନ ଖୋଲୁଛି, ଆଉ ଦୋକାନ ମୁଁ ଦେଖାଇ ଦେଉଛି ସେ ଦୋକାନରେ କ'ଣ କ'ଣ ସବୁ ବିକ୍ରି ହେଉଛି, ଆଉ ମୁଁ ଆଜି ଦୋକାନ ଓପନିଂ କରିବି, ସେଠି କ'ଣ ସବୁ ନେବି। ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ଦେଖିପାରୁଥିବେ ପୁରୀ ବେଲିବା ଷ୍ଟାର୍ଟ ହେଇଗଲାଣି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ନୂଆ ଦୋକାନ। ଆଉ ସେଇଟା ହେଉଛି ଗରମ ଗରମ ଆଳୁ ପୁରୀ।
ଡୁଲି ମନା କଲି ନା ତତେ? ଏଲୋ ଡୁଲି।
ବହୁତ ସୁନ୍ଦର ବି ଫୁଲୁଛି, କାରଣ ବହୁତ ବହୁତ ଭଲ ଭାବରେ ଦଳିକି ସେ ତାର ଯେମିତି କରିବା କଥା କରିଛି। କେତେ ଟଙ୍କା? ଗୋଟେ 5 ଟଙ୍କା। ତୁ ଭଲ ବେପାରୀ ତ, ମୁଁ ହେଲ୍ପ କରିବି, ଉଠେଇ ଦେ।
ସେଇଟାରେ ନେଲୁ, ଏଇଟାରେ।
ଏଇଟା କି କରତେ?
କହ କହ କରୁଛୁ ନା ବେ ତୁ।
ଫ୍ରେଣ୍ଡ ଦେଖନ୍ତୁ, ଆଉ ଆଳୁ ପୁରୀ ବହୁତ ଭଲ ଭାବରେ ଫୁଲି ଯାଉଛି ଆଉ ବହୁତ ସୁନ୍ଦର ଭାବରେ ବି ଫୁଲୁଛି, କାରଣ ବେଶୀ ଫୁଲିଲେ ନରମ ରହିଥାଏ, ସମସ୍ତେ ଜାଣି ବି ଥିବେ ଏଇଟା।
ଖାଇବ ବୋଲି ପୁରୀ।
ତ ଏଇଟା ଆମର ଶନିବାର ମଙ୍ଗଳବାରକୁ ପ୍ରାୟତଃ ହୁଏ, ଆଉ କେଦିନ କେଦିନ ଏମିତି ମନ ହେଲେ ବି ହେଇଯାଏ। ତେବେ ଆପଣମାନେ ଯଦି ଚାହିଁବେ ନିହାତି ଆସିପାରିବେ, ତ ଆପଣଙ୍କ ସହ ନିହାତି ସେୟାର କରିବି ମୁଁ।
ମୁଁ ସେଦିନ ପକେଇଲି ଫୋନଟା।
ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କାହାର କେତେଟା ଦରକାର ବୁକିଂ ବି କରିନିଅନ୍ତୁ, କାରଣ ସରିଗଲେ ମୋର ଦୋଷ ନାହିଁ। ତାକୁ ନେଇ ଆସିବୁ ଯା, ନହେଲେ ଦୁଇ ତିନିଟା ନବ ସିଏ, ଆଉ ବହନି କରିବ ବେ, ମୋର ଭୁଲ ହବନି ନା। ଆସିଛି ତେବେ ତ ଗାଳି ଦବ ଏଇଲେ।
କତ ବଡ଼ କରିছিল ପାତଲା ହିଁ।
ହେଇଗଲା, ପତଳା ହେଲେ ଫୁଲିବନି।
ଆଉ ତୁ ମତେ କିଏ
ଉଠା ନା। ଓହୋ ହଁ, ମେଟ୍ ମେଟ୍ ଏଇ ଲାଗନି ପୁରା ମାନିକୁ ପଠେଇଥିଲି, ତୋତେ ଦେଖି ପଳେଇ ଆସିଲା। ମାନି କହୁଛି ତୋର ମା ଆସିଲା।
ତୋତେ କରିଆ କରିବେ।
ମୁଁ ଜାଣିନି
ଆଉ କେଇଲେ ରାତିରେ ଯିବେ କେମିତି ହବାରେ ମାନେ ଥଣ୍ଡା କାଇଲୁ ଥଣ୍ଡେ ଜାଣିଛି ଆସିଛି।
ତୁ ଏତେ ଶୀଘ୍ର ଶୀଘ୍ର କେମିତି କରିପାରୁଛୁ। ଆଉ କି ତୋର କଣ? ତାକୁ ପଠେଇଦେ, ଦୁଇଟା ଖାଇବ ହେଲେ ଯା।
ପଠେଇ
ହଁ ଯେ ସିଏ ତାର ପଇସା ନବ ନା ଆଉ କି ତାକୁ ଏମିତି ବାବା ଘର ରବ ବୋଲି। ଯା ପଠେଇଦବୁ ଯା, ମା ଡାକୁଛି ଯା।
ଦିନ ସାରା ତ ଘୁମାଇନି।
ଏବେ ଦିନ
ବହୁତ ଉଗୁରି ଅଛି। ଲୋକେর কাম করছে।
কইছে আমার মামিরা কেডা রানি।
এখন হাটে গেলে গিয়ে রোথায় হাটেই থাকে, হাটেই থাকে।
আমার বাপ আসবে এখন দুধ দিতে, কাইলো দুধ দুয়া দিয়ে হয়। আমার পাতলে মনা করলে যে তুই রানি দিতে কোন দেবো নিবে দুই তো পারবনি।
ହଁ ତ।
ତଳେ ଦେ ନା, ଉପରେ କଣ?
ଟିକେ 10 টাকাই একটা।
ପାଞ୍ଚଟା ପାଞ୍ଚଟା କହିଛି, ପାଞ୍ଚଟା କାଇ ଏକଟା।
ଶନିବାର ଦିନ ଆଉ ମଙ୍ଗଳବାର ଦିନ ଦିନରେ ଥରେ ଭାତ ଖାଇବି।
ଦେଖନ୍ତୁ, ଏ ସରିଗଲାଣି, ଆଉ କିଛି ତ ଆଉ ମାତ୍ର 2ଟା ହିଁ ଅଛି। ଏଇଟା ଲାଷ୍ଟ ଟୁ ପୁରୀ ଟୁ ଆଳୁ ପୁରୀ। ସରିଲା ଏତିକି, ମାନେ 1 କିଲୋ।
ନେଇଯାଇଛ?
ବେଶୀ ଗୋଟେ 1 କିଲୋ।
2 କିଲୋ।
କିଲୋ আমার ବାପ ଲାଗି।
ଫାଟବ ଏବେ ପେଟ ଏବେ।
ଚଳଚଳିବ ତେଲ।
ଫଟ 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 କରିବ।
ଆସୁ, ତାକୁ ଦଉଛି।
ଆଉ ଏଇଟା ହେଉଛି ଲାଷ୍ଟ, ଯେଟା ତିତିଲି ପାଇଁ ତିଆରି ହେଉଛି। ସେଠି ବହୁତ ଢେର ସାରା ଆଳୁ ଦିଆହେଇଛି, ଏଥିପାଇଁ କି ସେଟା କୁହାହେଉଛି ଯେ ବେଶୀ ଦିଆହେବ। ଆଉ ଏଇଟା ଦେଖାଯାଉ, ଏଇଟା ତାରି ପାଇଁ ରଖାହେଇଛି। ସେ ତ ସେତେବେଳୁ ବସିଛି। ଏଇଟା ଲାଷ୍ଟ ପୁରୀ ଉଠେଇ ଦେଲେଣି, ଆଉ ଏଇଟା ଗୋଟେ ହେଲେ ସରିଯିବ। ଏଇଟା ପରା ମାଛ ଦେଲ। ଏଇଟା ଫୁଲବେ ନାହିଁ? ହଁ, ଫୁଲବ ନାଇଁ।
ନରମ କିନ୍ତୁ।
ନରମ ହବ। ହଁ ଯେ, ଆଳୁଟା କିଏ ଟାଣ ହବ? ର ର ର ର, ତାକୁ ଜାଗା ଆଣତେ ଦେ। ସେମିତି ଧରନି ମାଗା, ହାଟ ବିକତେ ନେବେ।
ଖାଉଛି।
ଆଉ ସେଠି ହାଟ ଭିତରେ ନାଇଁ, ବେଶୀ ସେମିତି ଖାଇବ ବି ନାହିଁ, ଉଠେଇବ ବି ନାହିଁ ସେ ସେମିତି ଛୁଆ। ଆଉ ଗୋଟେ ବେଲା ନେଇ ଆସିବୁ ଯା।
ଘଲ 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 ଯାଅ।
କହୁଛି ଏଇଟା ଦବ କି ନା? ଏଇ।
হাত মারি দিছে ওই। পাঠাই দিছে। এখন হলে ধরে থাকবে, এখন হলে পাঠাই দিছে, যা দিদি সঙ্গে যা করে পাপা।
ବାସ୍।
ଯାୟା ତତେ ମୁଁ ଗୋଟେ ଯାୟା।
আয় আয়, কাখন নেবি, আয় আয়।
କାଲି ଖୁଡ଼ିর ଭିଡ଼ିଓଟା ବେଜାନ ଜୋର ଦୌଡ଼ିଯିବେ। ବାସ୍।
তোকে পা দিবনি, পা নাই। হ্যাঁ, নাই নাই, হ্যাঁ। লে, এটা নে। ତୁ ତ ଖାଇବୁ କଣ ପକେଇବୁ ବେଶୀ ଖାଇ ସାରିଲେ ନବୁ। ନେ ଗଲେ ନେ ଟାମ୍ପି, ତୁ ଏଇଟା ଖାଇଦେ ମୁଁ କର ନା।